କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ତ୍ରୟୋଦଶ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 34 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକ ଉପସ୍ଥିତ ଥିଲେ। ମହାମାରୀରେ ଛାତ୍ରଛାତ୍ରୀ କିଭଳି ଉତ୍ତମ ଖାଇବା ସହିତ ଭଲ ପାଠ ପଢ଼ିପାରିବେ, ସେ ନେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ ଏବଂ ସଂଘର କର୍ମକର୍ତ୍ତା।
ଆମର ସାମନ୍ତ ସାର୍ ସେଥିର୍ଲାଗି ଆମର ଯେନ୍ ଛାତ୍ରଛାତ୍ରୀମାନେ ବହୁତ ଆସିକରି ଆମର ଇନୁ ନେଇକରି ଯାଉଛନ୍, ଆଉ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍। ଯେହେତୁ ସେମାନେ ସ୍କୁଲକୁ ଯାଇ ନାଇଁ ପାରବାର୍, ସେଥିର୍ଲାଗି ତାଙ୍କର ଘର ଘରକେ ସବୁ ଶୁଖିଲା ଖାଦ୍ୟ ଯେନ୍ ପହଞ୍ଚଉଛନ୍, ଅଚ୍ୟୁତ ସାମନ୍ତକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ। ସେ ଆମର ଆଦିବାସୀ ଛୁଆମାନଙ୍କର ବି ଯେନ୍ ମହତ୍ କାମ କରୁଛନ୍, ଏଇଟା କେବେ ବି ଜୀବନରେ ତାର୍ ମାନେ ଭୁଲି ନାଇଁ ହୁଏ।
ମୁଇଁ କିସ୍ରେ +3 କରୁଛେଁ, ଆଉ ଆମେ ଲକଡାଉନ୍ ଯୋଗୁରୁ କିସ୍ରେ ଯାଇ ନି ପାରବା, ତ ସାମନ୍ତ ସାର୍ ଆମକେ ସବୁ ଶୁଖିଲା ଖାଦ୍ୟ ଗାଁକେ ଯୋଗେଇ ଦଉଛନ୍, ଡିଷ୍ଟ୍ରିକ୍ଟ ବ୍ଲକ ପ୍ରତି ଯୋଗେଇ ଦଉଛନ୍, ଆଉ ସେଥିଲାଗି ଆମେ ସାମନ୍ତ ସାର୍କେ ଧନ୍ୟବାଦ ଜଣାଉଛୁଁ।